ଗାଇ ସଚେତନ କଲେ ପୋଲିସ ବାବୁ। ନିଜ ଅନ୍ଦାଜରେ ଗାଇଲେ ଦଲେର ମେହେନ୍ଦିଙ୍କ ଗୀତ। ନୋ ପାର୍କିଂ ଉପରେ ଲୋକଙ୍କୁ କଲେ ସଜାଗ। ପଞ୍ଜାବୀ ସିଙ୍ଗର ଦଲେର ମେହେନ୍ଦିଙ୍କ ଗୀତ ବାଜିବ ଆଉ କାହା ପାଦ ନ ଉଠିବ, ଏମିତି କ'ଣ କେବେ ହୋଇଛି? ଏଠି କିନ୍ତୁ ବାଜୁଛି ନାଚିବା ପାଇଁ ନୁହେଁ, ଲୋକଙ୍କୁ ସଚେତନ କରିବାକୁ। ତାଙ୍କ ଫେମସ୍ ଗୀତ ତାରାରାରା ଟ୍ୟୁନ୍ରେ ଗୀତ ଗାଉଛନ୍ତି ଚଣ୍ଡିଗଡ଼ର ଜଣେ ପୋଲିସ କର୍ମଚାରୀ ଭୂପିନ୍ଦର ସିଂ, ତା ପୁଣି ରାସ୍ତା ମଝିରେ ମାଇକ୍ ଧରି। ଆପଣ ଭାବୁଥିବେ ପୋଲିସ ବାବୁ ଏମିତି କାହିଁକି କରୁଛନ୍ତି? ଏଠି ତାଙ୍କ ଉଦ୍ଦେଶ୍ୟ ଲୋକଙ୍କୁ ସଜାଗ କରିବା, ଟ୍ରାଫିକ୍ ନିୟମର ପାଠ ପଢ଼ାଇବା ସହ ସେ ନୋ ପାର୍କିଂ ହେଉ କିମ୍ବା ଅନ୍ୟ ଟ୍ରାଫିକ୍ ସଚେତନତା ବାର୍ତ୍ତା ଦେଉଛନ୍ତି। ଏହି ଭିଡିଓକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ପୋଲିସ କର୍ମୀ ଜଣଙ୍କ ଟ୍ରାଫିକ୍ ନିୟମ ବିଷୟରେ ଲୋକଙ୍କୁ କରୁଛନ୍ତି ସଚେତନ। ଦଲେର ମେହେନ୍ଦିଙ୍କ ଗୀତ ବୋଲେ ତାରାରାରା ଗୀତ ଟ୍ୟୁନ୍ରେ ସେ ଗାଇଛନ୍ତି ଟ୍ରାଫିକ୍ ସଚେତନତା ଗୀତ, ଆଉ ଲୋକଙ୍କୁ କହିଛନ୍ତି କେଉଁ ସ୍ଥାନରେ ପାର୍କିଂ କରିବା ଉଚିତ ଆଉ କେଉଁ ଜାଗାରେ ନାହିଁ। ଗାଡ଼ିଗୁଡ଼ିକୁ ଅଣନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନରେ ରଖିବା ବିଷୟରେ ଦେଇଛନ୍ତି ଚେତାବନୀ।
ਵੇਖਾਂ ਮੇਰੀ ਗੱਡੀ ਕੌਣ ਲੈ ਗਿਆ, ਆਸੇ ਪਾਸੇ ਵੇਖਾਂ ਮੇਰੀ ਗੱਡੀ ਕੌਣ ਲੈ ਗਿਆ, ਖਾਲੀ ਹੱਥ ਵਿੱਚ ਹੁਣ ਚਾਬੀ ਰਹਿ ਗਈ।
ଏହି କ୍ଲିପ୍ ସେୟାର ହେବା ପରେ ଯାହାକୁ 1.5 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି, ଅନେକ ପସନ୍ଦ ବି କରିଛନ୍ତି, ଅନେକ ଲୋକ ଏଥିରେ ପ୍ରତିକ୍ରିୟା ବି ଦେଇଛନ୍ତି। ତେବେ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ବି ଭୂପିନ୍ଦର ସିଂ ନିଜ ଗୀତ ମାଧ୍ୟମରେ ଅନେକ ଲୋକଙ୍କୁ କରିଛନ୍ତି ସଚେତନ, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ହୋଇଛି ଭାଇରାଲ।
ਆਸੇ ਪਾਸੇ ਵੇਖਾਂ ਮੇਰੀ
Bureau report, Pramayee news7.com।